ଝାରସୁଗୁଡ଼ା କିମିରା ବ୍ଲକ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ବିଶାଲ ଦାସ ଓ ପିଆରଆଇ ସଦସ୍ୟଙ୍କୁ ଛାଡ଼ିଲା ଛତିଶଗଡ଼ ପୋଲିସ। ନବୀନଙ୍କ ଚିଠି ପରେ ନୋଟିସ୍ କରି ଛାଡ଼ିଛି ପୋଲିସ। ଦୋଷ ଝାଡ଼ିଲେ ଉତ୍ତରାଞ୍ଚଳ ଆଇଜି। ବିଜେପିର ଷଡ଼ଯନ୍ତ୍ର କହିଲେ ବିଶାଲ। ସେପଟେ କୋରମ ଅଭାବରୁ ଅନାସ୍ଥା ସ୍ଥଗିତ। ବର୍ଷିଲେ ଦୀପାଳି। ଜିଲ୍ଲାପାଳଙ୍କୁ ସ୍ମାରକପତ୍ର, କହିଲେ ଗଣତନ୍ତ୍ରର ହତ୍ୟା। ସହଦେବ ନାୟକ ହତ୍ୟା ଘଟଣା ପୋଲିସକୁ କାଠଗଡ଼ାକୁ ଟାଣିଲେ ପତ୍ନୀ। କହିଲେ ମର୍ଡର ପଛରେ ବ୍ରାଉନ ସୁଗାର ମାଫିଆ ଓ ଖାକିର ହାତ, ଫସାଇବାକୁ କରାଯାଇଥିଲା ଚକ୍ରାନ୍ତ। ସିପି ଓ ଡିସିପିଙ୍କ ନିକଟରେ ଅଭିଯୋଗ ପରେ ବି ଅଣଦେଖା। ବିଚାର ବିଭାଗୀୟ ତଦନ୍ତ ଦାବି କଲା ବିଜେଡି। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ସଫେଇ କର୍ମଚାରୀ। ଧାନ କିଣାରେ ସରକାରଙ୍କ ପୁଣି କେ ଏଫଏକ୍ୟୁ ଆଳରେ ଚାଷୀଙ୍କ ବିରୋଧରେ ଷଡ଼ଯନ୍ତ୍ର। ଚରମବାଣୀ ଶୁଣାଇଲେ ଯୋଗାଣ ମନ୍ତ୍ରୀ। କହିଲେ ନେବୁନି ଖରାପ ଧାନ। ବର୍ଷିଲା ବିଜେଡି। ଫସଲ ନଷ୍ଟରେ ସଢୁଛନ୍ତି ଚାଷୀ, ଧାନ ନ କିଣିବାକୁ ପ୍ଲାନ୍। ମୁଖ୍ୟମନ୍ତ୍ରୀ ଡାକନ୍ତୁ ସର୍ବଦଳୀୟ ବୈଠକ। ପୂର୍ବ ଘୋଷଣା ଅନୁସାରେ ଧାନ ଉଠାଇବାକୁ ଦାବି। କଂଗ୍ରେସ ମିଳାଇଲା ସ୍ୱର। ଥମୁନି ଆଳୁ ଟେନସନ, ପୁଣି ଉପରମୁହାଁ ରେଟ୍। 40 ଟଙ୍କାରେ ମିଳୁଛି କେଜିଏ। ଦର ନିୟନ୍ତ୍ରଣ ବଦଳରେ ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର। ଏବେ ବି ବାହାସ୍ଫୋଟରେ ବ୍ୟସ୍ତ ଯୋଗାଣ ମନ୍ତ୍ରୀ। କହିଲେ ଆଳୁରେ ଓଡ଼ିଶା ହେବ ସ୍ୱାବଲମ୍ବୀ। ଗାଲୁଆ ଗପକୁ ନେଇ ବର୍ଷିଲେ ବିରୋଧୀ। ସେପଟେ ଲୋକେ କହିଲେଣି ବିଜେପିକୁ ଭୋଟ ବଡ଼ ଭୁଲ। ଉଦଯାପିତ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ଓଡ଼ିଶା ବିକାଶରେ ଭାଗିଦାରୀ ହେବାକୁ ରାଷ୍ଟ୍ରପତିଙ୍କ ଅପିଲ। 23 ଜଣ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ। ବିଶ୍ୱସ୍ତରୀୟ ସମ୍ମିଳନୀରେ ହଜିଗଲା ଓଡ଼ିଆ ଅସ୍ମିତା। ଗାନ ହେଲାନି ବନ୍ଦେ ଉତ୍କଳ ଜନନୀ। ନବୀନ ସରକାର ସମୟରେ ଦିଆଯାଉଥିଲା ମର୍ଯ୍ୟାଦା। କଂଗ୍ରେସ, ବାମପନ୍ଥୀ ଓ ବିଭିନ୍ନ ଜନସଂଗଠନର ଭର୍ତ୍ସନା। ଠକାମି ଟଙ୍କାରେ ଅଏସ କରୁଥିଲେ 420 ବଣ୍ଟି ବବଲି। ଅନିଲଙ୍କ ଜନ୍ମଦିନରେ ପୋର୍ସେ କାର ଉପହାର ଦେଇଥିଲେ ହଂସିତା। ପାର୍ଟିରେ ଥିଲେ ଖଣି ବ୍ୟବସାୟୀ, ସୁନା ଦୋକାନୀ, ବିଲ୍ଡର ଓ ରାଜନେତା। ରିମାଣ୍ଡ ପରେ ଜେଲ୍ ଗଲେ ଜାଲିଆତି ଯୋଡ଼ି। ରେଡ୍ରେ ମିଳିଛି 58 କୋଟିର ବେନାମୀ ସମ୍ପତ୍ତି। ଘର ଓ ଚାଲିଚଳଣି ଦେଖି ପୁଲିସ ଜଳକା।